ଏଠି ଏକାଠି ହେଇଛନ୍ତି କଣ କାରଣ, ମତେ ଟିକେ ତା ବିଷୟରେ କହିବେ କି ଆପଣମାନେ?
ହଁ, କହିବୁ।
ହଁ, କଣ ପାଇଁ ଏକାଠି ହେଇଛନ୍ତି ଆଜି ସବୁ?
ଜଟିଆ ଆସି ଘରେ ପଶି ଅତ୍ୟାଚାର ଅନ୍ୟାଚାର କରି ତାକୁ ବିନା ଦୋଷରେ ବାଡ଼େଇ ନେଇ ମୁହଁରେ ଚକୁଡ଼ି ଦେଇ ପୁଣି ଚେତା କରି ପାଣି ପକେଇ ପୁଣି ଚେତା କରି ବାଡ଼େଇ ବାଡ଼େଇ ନେଇକି ଯାଇ ଥାନାରେ ରଖି, ବିନା କାରଣରେ ଥାନାରେ ରଖି ଆଠେଇ କାନ ଧରିକି ପୁଣି ଦସ୍ତଖତ ଦେଇକି ପୁଣି କହିଛି ମୋ ନାଁ କହିବ ନାହିଁ। ରାସ୍ତାରୁ ଉଠେଇ ନେଇକି ବାଡ଼ଉଛି।
ଆପଣମାନେ କଣ ଚାହାନ୍ତି ସେଥିପାଇଁ? କଣ ଚାହୁଁଛନ୍ତି?
ହଟି ଯାଉ, ରାମଚନ୍ଦ୍ରପୁର ଥାନାରୁ ହଟି ଯାଉ।
ହଟି ଯାଉଛୁ।
ଆମେ ତା ମୁହଁ ଚାହୁଁନି। ଆଉ କୋଉ ସ୍ତ୍ରୀ ଲୋକ କହୁଥିଲେ ଯେ ଆମେ ବିଷ ପିଉଛୁ, କାଇଁ କେତେଟା ପିଇଲେଣି? ରିପୋର୍ଟ ଆସିଲାଣି, ଆମେ ତ କାଇଁ ଶୁଣିବାକୁ ପାଉନୁ।
ନା, ସମସ୍ତେ ତ କହୁଛନ୍ତି ବିଶ୍ୱଜିତ ବାବା ଭଲ କାମ କରୁଛନ୍ତି।
ଘରେ ବସିକି ଇଜ୍ଜତ।
ନା, ଆଗାମୀ ଦିନରେ ଯଦି ସେମାନେ ହଉଛି କିଛି ଲୋକ ସେମାନେ ଯେମିତି ଗତ 2 ଦିନ ଭିତରେ ଯାଇକି ଥାନାରେ ଘେରାଉ କରିଥିଲେ ସେମାନେ।
ସିଏ କଣ 60,000, ଆମେ 10,000 ଘେରାଉ କରିବୁ। ଜଟିଆ ଏଠୁ ହଟି ଯାଉ, ହଟି ଯାଉ।
ସେ ତ 50-60 ଜଣ ଆସିକି ଥାନା ଘେରାଉ କରିଥିଲେ।
ଥାନା ଘରେ କରିବୁ ରମନାକି ଯୋଉଠିକି ଯିବୁ ସେଠିକି ଯିବୁ।
ବିନା ଦୋଷରେ ସେ ଅତ୍ୟାଚାର କରୁଛି, ମାଡ଼ ଦଉଛି।